ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ସ୍ୱାଧୀନତା ସଂଗ୍ରାମୀ ମେମୋରିଆଲ ଟ୍ରଷ୍ଟ କଣିହାଁଠାରେ ଓଟିଭି ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗକୁ ନେଇ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଆରପାରିରେ ଦକ୍ଷ ସାମ୍ବାଦିକ, ସଂସାର ନିୟମ ବଡ଼ ବିଚିତ୍ର। ଯେଉଁ ବ୍ୟକ୍ତି ସମାଜର ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ସାମିଲ କରି ସମାଜରେ ଘଟୁଥିବା ନୀତିଦିନିଆ ଘଟଣାବଳୀକୁ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚାଇବାରେ ବ୍ୟସ୍ତତା କରିଥାଏ, ସେହି ଗଣମାଧ୍ୟମ ପ୍ରତିନିଧିଟି ଯେତେବେଳେ ଖବର ସଂଗ୍ରହ କରୁ କରୁ ନିଜେ ଖବର ପାଲଟିଯାଏ, ତାହା ସମଗ୍ର ଜନସମାଜ ପାଇଁ ଏକ ଦୁଃଖଦ ଘଟଣା। ଗଜରାଜ ଦନ୍ତା ହାତୀକୁ ଉଦ୍ଧାର କରିବା ପାଇଁ ମହାନଦୀ ଭିତରକୁ ଯାଇ ଆଉ ଫେରିନଥିଲେ କର୍ତ୍ତବ୍ୟରତ ସାମ୍ବାଦିକ ଶ୍ରୀ ଦାସଙ୍କ ଅକାଳ ବିୟୋଗରେ ତାଙ୍କ ଅମର ଆତ୍ମାର ସଦଗତି ନିମନ୍ତେ ଆକ୍ଟିଭ ମିଡିଆ କ୍ଲବ କଣିହାଁ ତରଫରୁ ସ୍ୱାଧୀନତା ସଂଗ୍ରାମୀ ତାଳଚେର ମେମୋରିଆଲ ଟ୍ରଷ୍ଟ କଣିହାଁଠାରେ ଏକ ଶୋକସଭା କରାଯାଇଥିଲା। ଅନୁଗୁଳ କଣିହାଁରୁ ଚନ୍ଦନ କୁମାର ପାଣିଙ୍କ ରିପୋର୍ଟ, ଅଭିୟାନ ସମାଚାର।